କଟକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଧାରଣା। ପରିବହନ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବି ନେଇ ଧାରଣା ଦେଇଛି ସଂଘ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରିତାରେ ସ୍ଥାଣୁତାକୁ ପ୍ରତିବାଦ କରିଛି ସଂଘ। ବସ୍ ମାଲିକଙ୍କ କହିବା କଥା, ବସ୍ ପରମିଟ୍ ଗୁଡ଼ିକୁ ତୃତୀୟ ପକ୍ଷଙ୍କୁ ହସ୍ତାନ୍ତର ନିଷ୍ପତ୍ତି କାହିଁକି ନିଆଯାଉନି? ଦିନ ସମୟରେ ସ୍ଲିପର ବସ୍ ଚଳାଇବାକୁ ଅନୁମତି ଦେବା, ସ୍କ୍ରାପ୍ ପଲିସିକୁ ଉଠାଇ 15 ବର୍ଷର ବସ୍ଗୁଡ଼ିକୁ ପରମିଟ୍ ପ୍ରଦାନ କରିବା ସହିତ ମଙ୍ଗୁଳି ସମ୍ବଲପୁର ରାସ୍ତା କାମ ତୁରନ୍ତ ସାରିବା ପାଇଁ 8 ଦଫା ଦାବି ପରିବହନ କମିଶନରଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ସଂଘ ଦେଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ ଜୁଲାଇ ମାସରେ ରାଜ୍ୟ ମୁଖ୍ୟ ଶାସନ ସଚିବ ମାଲିକ ସଂଘର ବିଭିନ୍ନ ଦାବି ପୂରଣ କରିବା ପାଇଁ ପରିବହନ କମିଶନରଙ୍କୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ କରିଛନ୍ତି ବସ୍ ମାଲିକ ସଂଘ। ତେବେ ଆସନ୍ତା ସପ୍ତାହେ ଭିତରେ ଦାବି ପୂରଣ ନହେଲେ ଚରମ ପଦକ୍ଷେପ ଗ୍ରହଣ କରାଯିବ ବୋଲି ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ କହିଛନ୍ତି।
ଆପଣ ଘରଟା କିଣୁଛନ୍ତି, ଘରଟା ବିକିବେ, ଜାଗା ବିକିପାରିବେନି, ଘରଟା ବିକିବେ କିଏ ନେବ କି? ଏ ସେଇଭଳି ପଲିସି କରିକି ଆମକୁ ହଇରାଣ କରୁଛନ୍ତି। ଆଜି ନୁହେଁ, ଆମେ ସେଇଥିପାଇଁ ପ୍ରଥମ ୱାର୍ଣ୍ଣିଂ ଦେଲୁ, ପ୍ରଥମେ ଦେଇଥିଲୁ ଚିଠି ଯେ ଆକୁ 30 ତାରିଖ ଭିତରେ କର, 30 ତାରିଖ କଲେନି, 1 ତାରିଖରେ ଆଜି ଏଠି ଧାରଣା ଦେଲୁ, 1 ତାରିଖ ପରେ 7 ଦିନ ଭିତରେ ନହେଲେ ଆମେ ଚରମ ପଦକ୍ଷେପ ଗ୍ରହଣ କରିବୁ।